ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ପ୍ରଭାବରେ ଆସନ୍ତା 3 ଦିନ ରାଜ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆକଳନ। କୋରାପୁଟ ସମେତ 3 ଜିଲ୍ଲାରେ ଅତି ପ୍ରବଳ ଏବଂ ପାର୍ଶ୍ୱବର୍ତ୍ତୀ 10 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ନଦୀରୁ ଉଦ୍ଧାର ହେଲେ ଯୁବକ। ଅତି ବିପଦପୂର୍ଣ୍ଣ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କଲେ ଏସ୍ଡିଆର୍ଏଫ୍ ଟିମ୍। ସେଲ୍ଫି ନେବା ବେଳେ ମନ୍ଦାକିନୀ ନଦୀର ପ୍ରଖର ସ୍ରୋତରେ ଯାଉଥିଲେ ଯୁବକ। ପୃଥିବୀର ତୃତୀୟ କକ୍ଷପଥକୁ ଗଲା ଆଦିତ୍ୟ L1। ସଫଳତାର ସହିତ ଦ୍ୱିତୀୟ କକ୍ଷପଥ ପରିବର୍ତ୍ତନ କରିଥିବା ନେଇ ଇସ୍ରୋର ଟ୍ୱିଟ୍। ଆସନ୍ତା 10 ତାରିଖରେ ପରବର୍ତ୍ତୀ ମାନୁଭର। ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ପତ୍ନୀ କରୋନା ପଜିଟିଭ। ବିଡେନଙ୍କ ରିପୋର୍ଟ ନେଗେଟିଭ ଥିବା ହ୍ୱାଇଟ୍ ହାଉସ୍ର ସୂଚନା। G20 ସମ୍ମିଳନୀରେ ଯୋଗଦେବାକୁ 7ରେ ଭାରତ ଆସିବେ ଆମେରିକା ରାଷ୍ଟ୍ରପତି। ଓଡ଼ିଶା ହାଇକୋର୍ଟକୁ ମିଳିଲେ ଆଉ ଦୁଇ ବିଚାରପତି। ଜଷ୍ଟିସ୍ ଶିବଶଙ୍କର ମିଶ୍ର ଏବଂ ଜଷ୍ଟିସ୍ ଆନନ୍ଦ ଚନ୍ଦ୍ର ବେହେରା ବିଚାରପତି ଭାବରେ ନେଲେ ଶପଥ। ମୁଖ୍ୟ ବିଚାରପତି କରାଇଲେ ଶପଥ ପାଠ। ଅନ୍ୟ ବିଚାରପତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ। ଦିନିକିଆ ବିଶ୍ୱକପ୍ ପାଇଁ ଆଜି ଘୋଷଣା ହେବ ଭାରତୀୟ ଦଳ। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର କରିବେ ଟିମ୍ ଘୋଷଣା। 15 ଜଣିଆ ଦଳରେ କାହାକୁ ମିଳିବ ସ୍ଥାନ, ତାପରେ ସମସ୍ତଙ୍କ ନଜର। ଅକ୍ଟୋବର 5ରୁ ଖେଳାଯିବ ବିଶ୍ୱ।